ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ପାଇଁ ଖଞ୍ଜା ଯାଇଥିବା ବମ୍ ଫୁଟି ଗର୍ଭବତୀ ଗାଈ ଗୁରୁତର। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ସରକିଶୋରପାଳ ଗ୍ରାମ୍ୟ ଜଙ୍ଗଲକୁ ଗାଈ ଚରିବାକୁ ଯାଇଥିଲେ। ବମ୍ଟି ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ଦୁର୍ବୃତ୍ତ ରଖିଥିବା ବେଳେ ଗାଈଟି ବମ୍ଟିକୁ ଖାଇଦେବାରୁ ବମ୍ଟି ଫୁଟି ଯାଇଥିଲା। ଗାଈ ମୁହଁରେ ଗଭୀର କ୍ଷତ ଲାଗିଛି। ଗାଈର ପେଟରେ ଛୁଆ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଗାଈଟିର କୌଣସି ଚିକିତ୍ସା ହୋଇନଥିବା ବେଳେ ତେବେ ଏହି ଗାଈଟି ଲୋକ ଦେଖିଲେ ଦୌଡ଼ି ପଳାଉଛି। ଫଳରେ ଚିକିତ୍ସା ସମ୍ଭବପର ହେଉନାହିଁ। ଖବର ପାଇ ଘଟଣାସ୍ଥଳରେ ଦଦ୍ରାଘାଟି ଫରେଷ୍ଟ ବିଟ୍ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରୁ ଗୋଟିଏ ଅଫୁଟା ବୋମା ଏବଂ ଶିକାର ପାଇଁ ଖଞ୍ଜାଯାଇଥିବା ଫାଶ ଜବତ କରି ତଦନ୍ତ ଚଳାଇଛି। ଗତ ଫେବୃଆରୀ ମାସରେ ମଧ୍ୟ ଅନୁରୂପ ଭାବେ ସେହି ରେଞ୍ଜର ସୋଲୋଗାଁ ଗ୍ରାମ୍ୟ ଜଙ୍ଗଲରେ ବମ୍ ଖାଇ ବଳଦ ଗୁରୁତର ହୋଇଥିଲା। ତେଣୁ ଏଠି ରୀତିମତ ଭାବେ ଜଙ୍ଗଲୀ ଜନ୍ତୁ ଶିକାର ହେଉଥିବା ଅନୁମାନ ହେଉଥିବା ବେଳେ ବନ ବିଭାଗ ଚିର ନିଦ୍ରାରେ ଶୋଇଥିବା ବେଳେ ନିରୀହ ପଶୁମାନେ ଅକାଳରେ କଷ୍ଟ ଭୋଗୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୁର୍ବୃତ୍ତଙ୍କ ଉପରେ କେବେ ଓ କେଉଁଦିନ ବନ ବିଭାଗର ଦୃଷ୍ଟି ପଡ଼ିବ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।